ଆରେ, ଏ ଜଙ୍ଗଲକୁ ତ ଆସୁ ଆସୁ ରାତି ହେଇଗଲା। ଏବେ ଘର ତିଆରିବା ସମ୍ଭବ ନୁହଁ। ହେଲେ ଆଜି ରାତି ମୁଁ ମୋ ଅଣ୍ଡା ସହ କୋଉଠି ରହିବି? ଆରେ, ଏ କଣ? ଏଠି ତ ଗୋଟେ ଖାଲି ଘର ଅଛି। ଆଜି ରାତି ମୁଁ ଏ ଘରେ ଆଶ୍ରୟ ନେଇଥାଏ। ସକାଳେ ମୁଁ ନିଜ ପାଇଁ ଏକ ଘର ତିଆରି କରିନେବି। ଏମିତି ଚିନ୍ତା କରି ମା ଚଢ଼େଇ ରାତିରେ ସେ ଘରେ ରହିଲା। ସକାଳ ହେଲା ପରେ ଗୋଟେ କାଉ ସେ ଘରକୁ ଆସିଲା।
ଏ ଚଢ଼େଇ, କିଏ ତୁ? ମୁଁ ମୋ ଘରେ ନଥିଲି ବୋଲି ତୁ ମୋ ଘରକୁ କବ୍ଜା କରି ନେଇଛୁ? ଏଇଟା ମୋ ଘର, ତୁ ଶୀଘ୍ର ମୋ ଘରୁ ବାହାର।
କ୍ଷମା କରିବେ କାଉ ଭାଇ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ମୁଁ ପାଖ ଜଙ୍ଗଲରେ ରୁହେ। ସେ ଜଙ୍ଗଲକୁ କିଛି ଶିକାରୀ ଚିଲ ଚାଲି ଆସିଛନ୍ତି। ସେମାନଙ୍କ ପାଖରୁ ମୁଁ ମୋ ଅଣ୍ଡାକୁ ରକ୍ଷା କରିବା ପାଇଁ ହିଁ ଏ ଜଙ୍ଗଲକୁ ଚାଲି ଆସିଛି। କାଲି ରାତି ହେଇଯିବାରୁ ମୁଁ ଘର ତିଆରି କରିପାରିଲିନି। ତୁମ ଘରକୁ ଖାଲି ଦେଖି ମୁଁ ରହିଯାଇଥିଲି। ତୁମେ ଚିନ୍ତା କରନି, ମୁଁ ଆଜି ହିଁ ତୁମ ଘରୁ ଚାଲିଯିବି।
ଆରେ ଚଢ଼େଇ, ରହ। ତୁ ମୋ ଘରେ ଗୋଟେ ରାତି ରହିଛୁ, ମୋ ଘରକୁ ତୁ କ'ଣ ଧର୍ମଶାଳା ଭାବିଛୁ? ମାଗଣାରେ ରହି ଚାଲି ଯାଉଛୁ? ଆଗ ମତେ କିଛି ଦେ, ତାପରେ ତୁ ଏଠୁ ଯିବୁ।
ଠିକ ଅଛି କାଉ ଭାଇ, ମୋ ପାଖରେ କିଛି ଚାଉଳ ଦାନା ଅଛି, ତୁମେ ସେଥିରୁ ଅଧା ନେଇଯାଅ।
ନା, ଅଧା ନୁହଁ, ମତେ ତୋର ପୁରା ଚାଉଳ ଦାନା ଦରକାର। ଚୁପଚାପ ମତେ ତୋର ସବୁ ଚାଉଳ ଦାନା ଦେଇଦେ, ନହେଲେ ମୁଁ ପାଟି କରି ଏ ଜଙ୍ଗଲର ସବୁ ଚଢ଼େଇଙ୍କୁ ଡାକିବି ଆଉ ତୁ ମୋ ଘରୁ ଚୋରି କରୁଛୁ କହିବି। ଏ ଘର ମୋର, ସମସ୍ତେ ମୋ କଥାକୁ ହିଁ ବିଶ୍ୱାସ କରିବେ। ଯଦି ମାଡ଼ ଖାଇବାକୁ ଚାହୁଁନୁ, ମତେ ତୋର ସବୁ ଚାଳ ଦାନା ଦେଇ ଏଠୁ ଶୀଘ୍ର ପଳା।
କାଉର ଏପରି କଥା ଶୁଣି ମା ଚଢ଼େଇ ବହୁତ ଡରିଗଲା ଆଉ ତାର ସବୁ ଚାଳ ଦାନା କାଉକୁ ଦେଇ ସେଠାରୁ ଚାଲିଗଲା।
ବାহ, ଆଜି ଦିନଟା ମୋ ପାଇଁ କେତେ ଭଲ। ଏ ବୋକା ଚଢ଼େଇ ପାଇଁ ମତେ ଏତେ ଗୁଡ଼ିଏ ଖାଇବା ମିଳିଗଲା। ଆଉ ମତେ ଖାଇବା ଖୋଜିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। ଗୋଟେ ମାସ ଏବେ ମୁଁ ବସି ବସି ଖାଇପାରିବି।
ସେ ମା ଚଢ଼େଇ ବହୁତ ପରିଶ୍ରମୀ ଥିଲା। ଦିନ ସାରା ସେ ପରିଶ୍ରମ କରି କାଠ ଯୋଗାଡ଼ କଲା ଆଉ ଏକ ସୁନ୍ଦର ଘର ତିଆରି କରିନେଲା। ଯାହା ହଉ, ମୋ ଘର ତିଆରି ତ ସରିଗଲା। ଏବେ ମୁଁ ମୋ ଅଣ୍ଡା ସହ ଆରାମରେ ଘରେ ରହିପାରିବି। ସେ ଦୁଷ୍ଟ କାଉ ମୋର ସବୁ ଚାଳଦାନା ନେଇଗଲା। ଏବେ ମୋତେ ପୁଣି ଖାଇବା ଯୋଗାଡ଼ କରିବାକୁ ପଡ଼ିବ। ଏମିତି କହି ମା ଚଢ଼େଇଟି ଖାଇବା ଖୋଜିବାକୁ ଚାଲିଗଲା। କିଛି ଦିନ ପରେ ହିଁ ତା ଅଣ୍ଡାରୁ ସୁନ୍ଦର ଏକ ଛୁଆ ବାହାରିଲା। ମା ଚଢ଼େଇ ତା ଛୁଆକୁ ଦେଖି ଖୁବ୍ ଖୁସି ହେଇଗଲା। ସେ ନିଜ ଛୁଆକୁ ମିଠା ଫଳ ଖାଇବାକୁ ଦେଲା। ଏହିପରି ଆହୁରି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। 2-3 ଦିନ ଧରି ଲଗାତାର ବର୍ଷା ହେଲା। କାଉର ଭଙ୍ଗା ଘର ଭିତରେ ପାଣି ପଡ଼ିଲା।
ଓହୋ, ଏ ବର୍ଷା ହେଲେ ହିଁ ମୋ ଶାନ୍ତିର ନିଦ ଭାଙ୍ଗିଯାଏ। ଏତେ କଷ୍ଟ କରି କିଏ ନୂଆ ଘର ତିଆରି କରିବ? ହେଲେ ମୁଁ ଏ ଭଙ୍ଗା ଘରେ ରହିଲେ ତ ମୋ ଦେହ ଖରାପ ହେଇଯିବ। ଯାଇ ଦେଖେ, ଏ ବର୍ଷା ଛାଡ଼ିବା ଯାଏଁ ମୁଁ କାହା ଘରେ ରହିବି। ଆରେ ବାহ, ଏ ଘରଟା ତ ବହୁତ ସୁନ୍ଦର ହେଇଛି। ହେଲେ ଏ ଘର କାହାର? ଘରେ କିଏ ଅଛ? ମୋ କଥା ଟିକେ ଶୁଣ। ଏ ବର୍ଷାରେ ଭିଜି ଭିଜି ମୁଁ ଅନେକ କଷ୍ଟ ପାଇଲିଣି। ଆଜି ରାତି ମତେ ତୁମ ଘରେ ଆଶ୍ରୟ ଦେଇଥାଅ।
ଆରେ, ଏ ଶବ୍ଦ ତ କାଉର। ହେଲେ ସେ ମୋ ଘରକୁ କାହିଁକି ଆସିଛି? ମୁଁ ଯାଇ ଆଗ କବାଟ ଖୋଲେ।
ଆରେ ଚଢ଼େଇ, ତୁ? ଏ ଘର ତାହେଲେ ତୋର? ମୁଁ ବର୍ଷାରେ ବହୁତ ସମୟ ଭିଜିଲିଣି। ଆଜି ରାତି ମତେ ତ ଘରେ ରହିବାକୁ ଦେଇଥା।
ତୋର ତ ଘର ଅଛି, ତୁ ନିଜ ଘରେ ନ ରହି ଏଠାକୁ କାହିଁକି ଆସିଛୁ?
ଆରେ ଚଢ଼େଇ, ତୁ ତ ଜାଣୁ ମୋ ଘର ଭଙ୍ଗା। ବର୍ଷା ପାଣି ମୋ ଘର ଭିତରେ ପଡୁଛି। ଦିନେ ତୋ ବିପଦ ସମୟରେ ତୁ ମୋ ଘରେ ଆଶ୍ରୟ ନେଇଥିଲୁ। ଆଜି ମୋ ବିପଦ ସମୟରେ ମତେ ତୋ ଘରେ ରହିବାକୁ ଦେବୁନି?
ସେଦିନ ମୁଁ ତୋ ଘରେ ଗୋଟେ ରାତି ରହିଗଲି ବୋଲି ତୁ ମୋର ସବୁ ଚାଉଳ ଦାନା ନେଇ ଯାଇଥିଲୁ। ମୁଁ ତୋ ଭଳି ଏକ ଲୋଭୀ ଚଢ଼େଇକୁ ମୋ ଘରେ ରଖିପାରିବିନି। ମୋ ଝିଅ ଏବେ ଶୋଇବ, ଆଉ ପାଟି ନ କରି ଏଠାରୁ ଚାଲିଯା।
କଣ ହେଲା? ଏ ଚଢ଼େଇ ମତେ ଲୋଭୀ କହୁଛି? ଏବେ ଦେଖ ଚଢ଼େଇ, ମୁଁ ତୋ ସହ କଣ କରୁଛି। ଆରେ, ଏ କଣ ଚଢ଼େଇ, ତୋ ଘର ପାଖ ଗଛ କେତେ ଜୋରେ ହଲୁଛି। ଏମିତି ଲାଗୁଛି ଏ ଗଛ ଏବେ ହିଁ ଭାଙ୍ଗି ତୋ ଘର ଉପରେ ପଡ଼ିଯିବ। ଚଢ଼େଇ, ତୁ ଶୀଘ୍ର ତୋ ଝିଅକୁ ଧରି ଘରୁ ବାହାରିଆ।
ଏମିତି ଶୁଣି ମା ଚଢ଼େଇ ଭୟରେ ତା ଝିଅକୁ ଧରି ଶୀଘ୍ର ଘରୁ ବାହାରି ଆସିଲା। ସେ ଯେମିତି ଘରୁ ବାହାରିଲା, କାଉ ତା ଘର ଭିତରେ ପଶି ଘରର କବାଟକୁ ଭିତର ପଟୁ ବନ୍ଦ କରିଦେଲା। ଏ କଣ କାଉ, ତୁ ମୋ ଘର ଭିତରେ କାହିଁକି ପଶିଲୁ? ଏଠି ତ ଗୋଟେ ବି ଗଛ ହଲୁନି। ତୁ ମିଛ କାହିଁକି କହିଲୁ?
ଆମ ଘରର କବାଟ ଖୋଲ, ଆମେ ଭିତରକୁ ଯିବୁ।
ହା ହା ହା, ଏବେଠୁ ଏ ଘର ମୋର। ମୁଁ ଏ ଘର ଭିତରେ ଅଛି ମାନେ ଆଜିଠୁ ମୁଁ ଏ ଘରେ ରହିବି।
ଦୁଇ ମା ଛୁଆ ଘର ବାହାରେ ଛିଡ଼ା ହେଇ ପାଟି କରୁଥିଲେ। ସେମାନଙ୍କ ଶବ୍ଦରେ ଆଖପାଖର ଚଢ଼େଇମାନେ ସେଠି ଆସି ଜମା ହେଲେ। କ'ଣ ହେଇଛି ଚଢ଼େଇ, ତୁ ଏଠି ଏମିତି ପାଟି କାହିଁକି କରୁଛୁ? ଦେଖ ନା ଭଉଣୀ, ଏ କାଉ ଆମକୁ ମିଛ କହି ବାହାରକୁ ଡାକିଲା। ତାପରେ ସେ ଆମ ଘର ଭିତରେ ପଶି ଭିତର ପଟୁ କବାଟ ବନ୍ଦ କରିଦେଇଛି। ଯେତେ କହିଲେ ବି ସେ କବାଟ ଖୋଲୁନି।
ଏ ଚଢ଼େଇ ମିଛ କହୁଛି। ଏ ଘର ମୋର। ଦେଖୁନ, ମୁଁ ଘର ଭିତରେ ଅଛି, ଏମାନେ ବାହାରେ ଅଛନ୍ତି। ଦୁଇ ମା ଛୁଆ କୋଉଠୁ କେଜାଣି ଆସି ଏ ଘରକୁ ନିଜର କହି ଦାବି କରୁଛନ୍ତି। ଏ ଘର ଯଦି ଏମାନଙ୍କର, ଏମାନଙ୍କୁ ଆଗ କୁହ, ଏମାନେ ଆଗ ପ୍ରମାଣ ଦେଖାନ୍ତୁ।
କାଉର ଏପରି କଥା ଶୁଣି ଛୋଟ ଚଢ଼େଇ ଛୁଆ ଏକ ଉପାୟ ଚିନ୍ତା କରି କହିଲା,
କାଉ ଅଙ୍କଲ, ତୁମକୁ ପ୍ରମାଣ ଦରକାର ତ? ଏ ଘର ଭିତରେ ଏକ ହୀରାର ହାର ଅଛି। ଯଦି ଏ ଘର ତୁମର, ତେବେ ସେ ହୀରାର ହାର ଖୋଜି ଆଣି ଆମକୁ ଦେଖାଅ।
ଚଢ଼େଇ ଛୁଆର କଥା ଶୁଣି କାଉ ମନରେ ଲୋଭ ଆସିଲା।
କ'ଣ ହେଲା? ଏ ଘରେ ଗୋଟେ ହୀରାର ହାର ଅଛି। ଏବେ ହିଁ ମୁଁ ସେ ହୀରା ହାରକୁ ଖୋଜେ। ପାଇଗଲେ ସେ ହୀରା ହାର ବି ମୋର ଆଉ ଏ ଘର ବି ମୋର। ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଏବେ ହିଁ ଖୋଜୁଛି।
ଏମିତି କହି କାଉ ସେ ଘର ସାରା ହୀରାର ହାର ଖୋଜିଲା, ହେଲେ କୋଉଠି ବି ସେ ହାର ପାଇଲାନି। ଏସବୁ ଦେଖି କାଉ ଭୀଷଣ ରାଗିଗଲା। ସେ ଝରକା ପାଖରେ ଆସି କହିଲା,
ଏ ଚଢ଼େଇ, ମୁଁ ତ ଘର ସାରା ଖୋଜିଲି, ହେଲେ କାହିଁ ହୀରାର ହାର ତ ପାଇଲିନି। ଭଲରେ କହିଦେ, ତୁ ସେ ହୀରା ହାର କୋଉଠି ରଖିଛୁ? ମୁଁ ତ ଘରେ ସେ ହାର ପାଉନି।
କ'ଣ ହେଲା କାଉ? ଏ ଘର ଚଢ଼େଇର? ତୁ ନିଜେ ଏବେ କହିଲୁ ଏ ଘର ଚଢ଼େଇର, ତା ମାନେ ଏଯାଏଁ ତୁ ଆମକୁ ମିଛ କହୁଥିଲୁ? ଆରେ ଦୁଷ୍ଟ କାଉ, ଏ ଘରେ ହୀରାର ହାର ଥିଲେ ସିନା ତୁ ପାଇବୁ। ତୋ ପାଟିରୁ ସତ କଥା ବାହାର କରିବା ପାଇଁ ହିଁ ମୋ ଝିଅ ତତେ ମିଛ କହିଥିଲା।
ଚଢ଼େଇ, ତୋର ଏତେ ସାହସ, ତୁ ମତେ ମିଛ କହିଲୁ? ମୁଁ ଏ ଘରୁ ଜମା ବି ବାହାରିବିନି। ଏ ଘର ମୋର।
ତତେ ଲାଜ ଲାଗୁନି କାଉ? ସତ କଥା ଜଣାପଡ଼ିଲା ପରେ ବି ତୁ ମିଛ କହୁଛୁ? ଭଲରେ ଭଲରେ ଘରୁ ବାହାରି ଯା, ନହେଲେ ଆମେ ଘରେ ନିଆଁ ଲଗେଇଦେବୁ। ଘର ସହ ତୁ ବି ନିଆଁରେ ପଡ଼ି ପାଉଁଶ ହେଇଯିବୁ।
ନା ନା, ଏମିତି କରନି, ମୁଁ ଏବେ ଘରୁ ବାହାରି ଯାଉଛି।
ତାପରେ କାଉ ସେ ଘରୁ ବାହାରିଗଲା। ଚଢ଼େଇ ଆଉ ତାର ଛୁଆ ନିଜ ଘର ଭିତରକୁ ଗଲେ। ଦୁଷ୍ଟ କାଉ କିଛି ଉପାୟ ନ ପାଇ ନିଜ ଭଙ୍ଗା ଘରକୁ ଫେରି ଆସିଲା ଆଉ ପୁରା ବର୍ଷା ଦିନ ସେଇ ଭଙ୍ଗା ଘରେ ରହିଲା।